ଭାଇ, ଆମ ଚ୍ୟାନେଲରେ ସବସ୍କ୍ରାଇବର କେବେ କମ୍ପ୍ଲିଟ୍ ହେବ, ଆମ ଚ୍ୟାନେଲ କେବେ ମନିଟାଇଜ୍ ହେବ? ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲଟିକୁ ମନିଟାଇଜ୍ କରିବା ପାଇଁ ହେଲେ ଆପଣଙ୍କୁ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଥିଲା, ଏବେ ବି ମଧ୍ୟ ଅଛି। ଓ ତା ଦେହରେ କିଛି ନୂଆ ଅପଡ଼େଟ୍ ଫିଚର୍ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି। ସେଥିରେ ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ, ଆମେ କେମିତି କ'ଣ ଜାଣିପାରୁନୁ, ସର୍ଟ ଭିଡ଼ିଓ କେମିତି କ'ଣ କରିବୁ? ତ ଆଜିର ଭିଡ଼ିଓ ଟାଇଟଲ୍, ଥମ୍ବନେଲ୍ ଆପଣମାନେ ଯେମିତି ଦେଖିଲେ, ସର୍ଟ ଭିଡ଼ିଓ ପକେଇକି ଆପଣ ଚ୍ୟାନେଲକୁ ମନିଟାଇଜ୍ କରନ୍ତୁ ମାତ୍ର 10 ଦିନ ଭିତରେ, 15 ଦିନ ଭିତରେ, ମାସେ ଭିତରେ, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ତ ଯେଉଁମାନେ ଭିଡ଼ିଓ କ୍ଲିକ୍ କରିଛନ୍ତି, ପୁରା ଠିକ୍ ଭିଡ଼ିଓ କ୍ଲିକ୍ କରିଛନ୍ତି, ଜମା ବି ସ୍କିପ୍ କରିବେ ନାହିଁ। କିଛି ଟାଇମ୍ ନେବି ଆପଣମାନଙ୍କ ପାଇଁ, ବଟ୍ ଆପଣମାନେ ବହୁତ କିଛି ନଲେଜ୍ ଜାଣିପାରିବେ। ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ହୁଏ। ଯଦି ବି ଆପଣଙ୍କର 1000 ସବସ୍କ୍ରାଇବର ହେଇଯାଇଛି, 4000 ଘଣ୍ଟା ହେଇପାରୁନି ବା ସବସ୍କ୍ରାଇବର ବଢ଼ିପାରୁନି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ପୁରା 100% ବହୁତ କିଛି ବେନିଫିଟ୍ ଦେବ ଆପଣମାନଙ୍କୁ, ଯେଉଁଥିରେ କି ଆପଣ ଚ୍ୟାନେଲକୁ ଯାଇକି ଆପଣମାନେ ମନିଟାଇଜ୍ କରିପାରିବେ। ତ ପ୍ଲିଜ୍ ଆଜିର ଭିଡ଼ିଓ ନିଶ୍ଚୟ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଟିକେ ଯଦି ଲମ୍ବା ବି ହେଉଛି, ଜମା ବି ସ୍କିପ୍ କରିବେନି, ଫାଷ୍ଟ କଥା କହୁଛି। କାହିଁକିନା ସ୍କିପ୍ କଲେ କିଛି ଯଦି ପାର୍ଟ ମିସ୍ କରିଯାଉଛନ୍ତି, ଆପଣ ଭାବିବେ ପୁଣି ଭାଇ ଭୁଲ ଇନଫର୍ମେସନ୍ ଦେଲେ, ତ ବହୁତ କିଛି ମିସ୍ କରିଯାଇପାରନ୍ତି। ଓକେ, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଯାହା ବି କିଛି ଟାଇମ୍ ଦେଉଛି, ଆପଣମାନେ 4-5 ମିନିଟ୍ ଟାଇମ୍ ଦିଅନ୍ତୁ। ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କେମିତି ଆପଣମାନେ ମନିଟାଇଜ୍ କରିବେ, ଆଜିର ଭିଡ଼ିଓ ମୁଁ କହିଦେବି। ଯଦି ବି 4000 ଘଣ୍ଟା ଆପଣଙ୍କର କମ୍ପ୍ଲିଟ୍ ନ ହେଉଛି, ଭିଡ଼ିଓ ଭାଇରାଲ୍ ହେଉନି, ତ ସର୍ଟ ଭିଡ଼ିଓ ପକେଇକି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମନିଟାଇଜ୍ କରିପାରିବେ, ପଇସା ତାପରେ ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ନଲେଜେବୁଲ୍ ହେବ। ତ ପ୍ଲିଜ୍ ଜମା ବି ଭିଡ଼ିଓ ସ୍କିପ୍ କରିବେ ନାହିଁ। ଆଉ ଗୋଟେ କଥା କହିବି, ସବୁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ 92 ନା 98% କେତେ ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜାଣିପାରୁନି କ'ଣ ପାଇଁ କରୁନାହାନ୍ତି। ସବୁ ଭାଇ ଭଉଣୀଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆଉ ସବସ୍କ୍ରାଇବ୍ କଲେ ପଇସା ପଡ଼େ ନାହିଁ କି କିଛି ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ହୁଏ ନାହିଁ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ବା ଲାଇଭ୍ ଆସିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସେ ଭିଡ଼ିଓକୁ, ଲାଇଭ୍କୁ ବହୁତ ଜଲ୍ଦି ଦେଖିପାରିବେ। ତ ଆଜିର ଟପିକ୍ ହେଲା କ'ଣ, ଆପଣଙ୍କ ଚ୍ୟାନେଲ୍ ଯଦି ବି ୱାଚ୍ ଟାଇମ୍ ମାନେ ଭିଡ଼ିଓ ଭାଇରାଲ୍ ହେଉନି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରୁନି, ସର୍ଟ ଭିଡ଼ିଓ ପକେଇକି ଆପଣ ଚ୍ୟାନେଲକୁ କେମିତି ମନିଟାଇଜ୍ କରିବେ, ବହୁତ ବଢ଼ିଆ ଟ୍ରିକ୍ଟେ ବତେଇବି ଆପଣମାନଙ୍କୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ଦେବ। ତ ଫାଷ୍ଟ କଥା ହେଲା, ଆମ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ହେଲେ ଆମକୁ ଦରକାର 1000 ସବସ୍କ୍ରାଇବର, ଆମର ତାପରେ କ'ଣ ଦରକାର? 4000 ଘଣ୍ଟା ୱାଚ୍ ଆୱାର, ବୁଝିପାରୁଛ? ତ ଏଇଟା ଆପଣଙ୍କର ନିହାତି ମ୍ୟାଣ୍ଡେଟୋରୀ ରହିବ। ଓକେ, ଯଦି ଆପଣ ସର୍ଟ ମାଧ୍ୟମରେ, ମାନେ ଏଇ ଦୁଇଟା ରହିଲା କ'ଣ ଆପଣଙ୍କର, ଯଦି ଆପଣଙ୍କର ଫୁଲ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଓକେ, ବୁଝିଗଲେ ମୋ କଥା? ଯଦି ଆପଣ ଫୁଲ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ 1000 ସବସ୍କ୍ରାଇବର ତ ନିହାତି ଦରକାର, ଦେନ୍ 4000 ଘଣ୍ଟା ଆପଣଙ୍କର ୱାଚ୍ ଟାଇମ୍ ନିହାତି ଦରକାର। କିନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ ବତେଇଲି କ'ଣ, ଆପଣ ସର୍ଟ ବନେଇକି ଆପଣ ଚ୍ୟାନେଲକୁ ମଧ୍ୟ ମନିଟାଇଜ୍ କରିପାରିବେ, ବହୁତ ଜଲ୍ଦି ମଧ୍ୟ କରିପାରିବେ, ଆଉ ଚ୍ୟାନେଲକୁ ମଧ୍ୟ ଏମିତି ପୁରା ଗ୍ରୋ ମଧ୍ୟ କରିପାରିବେ। ବୁଝିପାରୁଛ ମୋ କଥା? ତ ଚାଲନ୍ତୁ, ଆପଣଙ୍କୁ ସେଇଟା ମୁଁ ଆପଣଙ୍କୁ କହିବି, ସର୍ଟ ଭିଡ଼ିଓ ପକେଇ ଆପଣ ଚ୍ୟାନେଲକୁ କେମିତି ମନିଟାଇଜ୍ କରିବେ। ତ ଫାଷ୍ଟ କଥା ହେଲା, ଯେଉଁମାନେ ଦେଖୁଛନ୍ତି, ଜମା ବି ସ୍କିପ୍ କରିବେ ନାହିଁ ଆଜିର ଭିଡ଼ିଓଟି। ଆପଣ ଜାଣିଥିବେ, ୟୁଟ୍ୟୁବ୍ କିଛି ଦିନ ପୂର୍ବରୁ ଯେଉଁ ମନିଟାଇଜେସନ୍ ପଲିସିର ଅପଡ଼େଟ୍ ଆଣିଥିଲା, ୟୁଟ୍ୟୁବ୍ କହିଥିଲା, ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବୁଝିପାରୁଛ, ତ ଆପଣଙ୍କର ଲାଷ୍ଟ 90 ଡେଜ୍, ମତଲବ 90 ଦିନ ଭିତରେ ଯଦି ବି ଆପଣଙ୍କର 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ପାଇଁ ଏଲିଜିବୁଲ୍ ହେଇଯିବ। ଆପଣଙ୍କର ସେ 4000 ଘଣ୍ଟା ୱାଚ୍ ଆୱାର ଆଉ ଦରକାର ନାହିଁ, ତାକୁ ଛକି ପକାଇ ଦିଅ, ବୁଝିପାରୁଛ? କିନ୍ତୁ ଲାଷ୍ଟ 90 ଡେଜ୍, 90 ଦିନ ଭିତରେ ହେଇଥିବା ଦରକାର। କିନ୍ତୁ ଆପଣଙ୍କର ଏଇ 4000 ୱାଚ୍ ଟାଇମ୍ଟା କ'ଣ, ଲାଷ୍ଟ 365 ଡେଜ୍ ତାର କ୍ରାଇଟେରିଆ ରହୁଛି। 365 ଦିନ ଭିତରେ ଆପଣ କମ୍ପ୍ଲିଟ୍ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଏଲିଜିବୁଲ୍ ହେଇଯିବ। କିନ୍ତୁ ସର୍ଟ ଭିଡ଼ିଓରେ ଆପଣ ଯଦି 90 ଦିନ ଭିତରେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟି ଏଲିଜିବୁଲ୍ ହେଇଯିବ ମନିଟାଇଜେସନ୍ ପାଇଁ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ 1000 ସବସ୍କ୍ରାଇବର ଯେଉଁ ରହିଥିଲା, ସେଇଟା 1000 ସବସ୍କ୍ରାଇବର, ସେଇଟା ଫୁଲ୍ ଭିଡ଼ିଓ ପାଇଁ ଯେତିକି, ସର୍ଟ ଭିଡ଼ିଓ ପାଇଁ ସେତିକି। ୟାର କ୍ରାଇଟେରିଆ କିଛି ବି ଚେଞ୍ଜ ହେଇନି। ଓକେ, ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରି ଯଦି ବି କିଛି ଭ୍ୟୁ ଆସୁଛି, ଭାଇରାଲ୍ ହେଉଛି, ସବସ୍କ୍ରାଇବର ତ ମାନେ 1000 କ'ଣ, ବେଳେ ବେଳେ ତୁମର 10,000 ବି ହେଇଯିବ, ବେଳେ ବେଳେ ଲକ୍ଷେ ବି ହେଇଯିବ, ବୁଝିପାରୁଛ? ଓକେ, 10,000 ବେଳେ ବେଳେ ବି ହେଇଯିବ, ବେଳେ ବେଳେ ଲକ୍ଷେ ହେଇଯିବ। ତୁମେ ଯଦି ଭାବିନଥିବ, ତାଠୁ ବି ଅଧିକ ହେଇଯିବ, ଯଦି ସର୍ଟ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଉଛି। ଓକେ, ତ ସର୍ଟ ଭିଡ଼ିଓ ଆପଣ ଜାଣିପାରିଲେ ଏବେ 10 ମିଲିୟନ୍ ଭ୍ୟୁ ଯଦି 90 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି, ଆପଣ ଚ୍ୟାନେଲଟି ମନିଟାଇଜ୍ ହେଇଯିବ, ଆପଣ ଆପ୍ଲାଏ କରିଦେବେ, ପୁଣି ଥରେ ପଇସା ଇନକମ୍ କରିପାରିବେ। କିନ୍ତୁ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ କେମିତି, ତାର ମାନେ ଭାଇରାଲ୍ କରିବେ କେମିତି, ତ କ'ଣ ଟ୍ରିକ୍ ତାକୁ ଲଗେଇବାକୁ ପଡ଼ିବ, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ। ଭିଡ଼ିଓକୁ ସ୍କିପ୍ କରେ ନାହିଁ। ଯେଉଁମାନେ ସ୍କିପ୍ କରିଦେଇଛନ୍ତି ଭଲ କଥା, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ ମଧ୍ୟ ଅଲ୍ the best. ବହୁତ କିଛି ଟ୍ରିକ୍ ବତେଇବାକୁ ଯାଉଛି। ଦେଖ, ସର୍ଟ ଭିଡ଼ିଓ ଭାଇରାଲ୍ ହେବ କେମିତି, ତା ଟାଇଟଲ୍ ଡିସ୍କ୍ରିପ୍ସନ୍ କେମିତି କ'ଣ ଲେଖିବେ, ଆପଣଙ୍କୁ ଜଷ୍ଟ ହିଣ୍ଟ ଦେଇଦେବି କିଛି ଆପଣମାନଙ୍କୁ। ଯଦି ବି ଆପଣମାନଙ୍କୁ କିଛି ବେନିଫିଟ୍ ମିଳିଲା, ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଭିଡ଼ିଓ ତଳେ କମେଣ୍ଟ କରିବେ, ଦେନ୍ ମୁଁ ଫୁଲ୍ ବତେଇଦେବି ଆପଣଙ୍କୁ। ଫାଷ୍ଟ ଦେଖନ୍ତୁ, ସର୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, କ୍ରିଏଟ୍ ଏ ସର୍ଟ ୟୁଟ୍ୟୁବ୍ ଯାଇକି ୟୁଟ୍ୟୁବ୍ ଆପ୍ଲିକେସନ୍ ଅପଲୋଡ଼ କରିବେ, କ୍ରିଏଟ୍ ଏ ସର୍ଟକୁ ଯାଇକି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ। ୟୁଟ୍ୟୁବ୍ର ଯାହା ଫିଚର୍ ମାନେ ସବୁ ସର୍ଟକୁ ଯିବେ, ଯାହା ତାର ମାନେ ସବୁ ଫିଲ୍ଟର ରହୁଛି, ତାକୁ ମଧ୍ୟ ୟୁଜ୍ କରିବେ। ଯାହା ତାର ଫିଚର୍ ରହୁଛି, ତାକୁ ମଧ୍ୟ ଆପଣମାନେ ୟୁଟ୍ୟୁବ୍ରୁ ୟୁଜ୍ କରିବେ। ଓକେ, ତାର ଫିଲ୍ଟର ରହୁଛି ସର୍ଟର। ଓକେ, ଦେନ୍ ଆପଣ ତାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ଟାଇମ୍ରେ ଆପଣଙ୍କର ଗୋଟେ କଥା ଏଇଠି କହି ରଖିବି, ଫୁଲ୍ ଭିଡ଼ିଓ ଯେଉଁ କାଟାଗୋରୀ ବନାଉଛନ୍ତି, ସର୍ଟ ଭିଡ଼ିଓ ସେଇ କାଟାଗୋରୀରେ ବନେଇବେ। ଅଲଗା ଭ୍ୟୁ ଆସିଯିବ ବୋଲି ବନେଇଦେବେନି, ଅଲଗା କାହାର ମାନେ ଫେମସ୍ ସେଲିବ୍ରିଟିର କି କାହାର କିଛି ଆଣି ପକେଇଦେବେନି। ସେମିତି ହେଲେ ଆପଣଙ୍କ ଚ୍ୟାନେଲଟି ବେକାର ହେଇଯିବ, ଡାଉନ୍ ହେଇଯିବ। ତ ଯେଉଁ ଟାଇପ୍ର ଫୁଲ୍ ଭିଡ଼ିଓ ଆପଣଙ୍କର ଇଚ୍ଛା ଅଛି ବା ଅପଲୋଡ଼ କରୁଛନ୍ତି, ସେଇ ଟାଇପ୍ର ସର୍ଟ ଭିଡ଼ିଓ ପକେଇବେ। ଓକେ, ତ ସର୍ଟ ଭିଡ଼ିଓ ଟାଇଟେଲ୍ ଏମିତି ଦେବେ, ଯେମିତି ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ ଥିବ, ଟାଇଟେଲ୍ ସେଇଭଳିଆ ଦେବେ। ଆଉ ଟାଇଟେଲ୍ରେ ଜଷ୍ଟ ଲେଖିବେ ହାସଟ୍ୟାଗ୍ ଦେଇକି କ'ଣ, ଏମିତି ହାସଟ୍ୟାଗ୍ ଦେଇଦେବେ, ସର୍ଟସ୍ ଲେଖିବେ। ଓକେ, ଏମିତି ଲେଖିବେ, ନହେଲେ ହାସଟ୍ୟାଗ୍ ଦେଇଦେଇକି YT shorts ଲେଖିଦେବେ। ଓକେ, ତ YT shorts ମଧ୍ୟ ଲେଖିପାରିବେ। ସର୍ଟସ୍ ନର୍ମାଲ୍ ଲେଖିଦେବେ ଏମିତି ହାସଟ୍ୟାଗ୍ ଦେଇକି, YT shorts ମଧ୍ୟ ଦେଲେ ଚଳିବ ଟାଇଟେଲ୍ରେ, ନହେଲେ ଚଳିବ, କିନ୍ତୁ ଖାଲି ସର୍ଟସ୍ ଆପଣ ଦେଇଦେବେ। ଓକେ, ଯାହା ଟାଇଟେଲ୍ ଦେଇଥିବେ, ଏଇ ଦୁଇଟା ଦେଇଥିବେ, କପି ଟୋଟାଲ୍ କରିଦେବେ। କପି କରିକି ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ରହୁଛି, ଓକେ, ଡେସ୍କ୍ରିପସନ୍ରେ ମଧ୍ୟ ତାକୁ ଆଣି ପେଷ୍ଟ କରିଦେବେ। ଦେନ୍ ଟ୍ୟାଗ୍ସ ପେଷ୍ଟ କରିବେ। ଟ୍ୟାଗ୍ସ କ'ଣ, ସେଇ ଟାଇଟେଲ୍ ଯାହା ଲେଖିଥିବେ ସେଇଟା ଲେଖିଦେବେ। ଏମିତି ସର୍ଟସ୍ ଲେଖିବେ, YT shorts ଲେଖିବେ, ଟ୍ରେଣ୍ଡିଂ ସର୍ଟସ୍ ଲେଖିବେ, ଭାଇରାଲ୍ ସର୍ଟସ୍ ଲେଖିବେ, ଆପଣଙ୍କ ଚ୍ୟାନେଲ୍ ନେମ୍ ଲେଖିଦେବେ, ଆପଣଙ୍କର କଣ୍ଟେଣ୍ଟ କ'ଣ ଅଛି ଜଷ୍ଟ ଟିକେ ଲେଖିଦେବେ, ବାସ୍, ଆଉ କିଛି ଦରକାର ନାହିଁ। ଭିଡ଼ିଓ ପୋଷ୍ଟ କରିଦେବେ। ଓକେ, ଭିଡ଼ିଓ ପୋଷ୍ଟ କରିବେ, କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ଯେଉଁ ଅନଲିଷ୍ଟେଡ଼ ରଖି ଭିଡ଼ିଓ ଅପଲୋଡ଼ କରିବେ, ଦେନ୍ ପବ୍ଲିକ୍ କରିକି ଛାଡ଼ିଦେବେ, କିଛି ଆଉ ଦେଖିବା ଦରକାର ନାହିଁ। ଆପଣ ଯାହା ଟାଇଟେଲ୍ ଦେଇଥିବେ, ଯଦି କିଛି ମୋବାଇଲ୍ ଅଛି, ତାକୁ ଯାଇକି ଆପଣମାନେ ସର୍ଚ୍ଚ କରିକି ସେଇଠି ମଧ୍ୟ ଦେଖିଦେବେ ଦୁଇ ତିନି ଥର, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଯେମିତି ଟିକେ ବଢ଼ିଯିବ। ଓକେ, ବୁଝିପାରୁଛନ୍ତି? ୟୁଟ୍ୟୁବ୍ 5 ଜଣଙ୍କରୁ 50 ଜଣଙ୍କୁ ପଠାଇବେ, 50 ଜଣଙ୍କରୁ 500 ଜଣଙ୍କ ପାଖକୁ ପଠାଇବେ ଆପଣଙ୍କ ଭିଡ଼ିଓ। ଓକେ, ତ ଏମିତି କିଛି ବନେଇବେ, ଆପଣଙ୍କର ଦେଖିବେ ସର୍ଟ ଭିଡ଼ିଓ ବହୁତ ଜଲ୍ଦି ମଧ୍ୟ ଭାଇରାଲ୍ ହେବ, ସବସ୍କ୍ରାଇବର୍ ଆସିବେ ଓ ଆପଣଙ୍କର ଯଦି 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ଚ୍ୟାନେଲ୍ଟି ମଧ୍ୟ ମନିଟାଇଜ୍ ହେଇଯିବ। ବାସ୍, ଏଇଟା ଥିଲା ଆପଣମାନଙ୍କୁ କିଛି ଟ୍ରିକ୍ ଆପଣଙ୍କୁ କହିବାର। ତାର ବହୁତ କିଛି ଟ୍ରିକ୍ ଅଛି। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନେକ୍ସଟ କମେଣ୍ଟ କରିବେ। ଏଇସବୁ ଜିନିଷଟା ଯାହା କହିଲି ଟ୍ରାଏ କରିବେ। ଯଦି ଭ୍ୟୁଜ୍ ଆସିଲା ସର୍ଟରେ ଦେଖିବେ ଆସ୍ତେ ଆସ୍ତେ, ଦେନ୍ କମେଣ୍ଟ କଲେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ପୁରା ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇଦେବି, କେମିତି ଆପଣଙ୍କୁ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଦେବାକୁ ପଡ଼ିବ, କେମିତି ଆପଣଙ୍କ ସର୍ଟ ଅଧିକ ଲୋକମାନଙ୍କ ପାଖକୁ ସଜେଷ୍ଟ ହେଇଯିବ, ଭାଇରାଲ୍ ହେବ। ଓକେ, ତାର ମଧ୍ୟ ଟ୍ରିକ୍ ଆପଣମାନଙ୍କୁ କହିଦେବି, କାହିଁକି ନା ମୋର ଗୋଟେ ସାନ ଭାଇ ଆମ ଘର ପାଖର, ଓକେ, ତ ସେ ତାର 2 ମାସ ଭିତରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲା ଓନ୍ଲି ସର୍ଟ ଭିଡ଼ିଓ ଅପଲୋଡ଼ କରିକି। ଯେତେବେଳେ ମୋ ପାଖକୁ ସେ ଆସିଥିଲା, ତାର ମାତ୍ର 7000 ସବସ୍କ୍ରାଇବର ଥିଲା। ଓକେ, ତ ତାକୁ କ'ଣ କହିଲି ସବୁ ଆପଣଙ୍କୁ ସେଇଟା ସେୟାର କରିବି। ତାର ଏବେ 1 ଲାଖ ପ୍ଲସ୍ ମାନେ ତାର ସବସ୍କ୍ରାଇବର। ଓକେ, ତ କେଉଁ ଭିଡ଼ିଓ ସେ ଅପଲୋଡ଼ କରୁଥିଲା, କେମିତି ଅପଲୋଡ଼ କରୁଥିଲା, ଆପଣଙ୍କୁ ସବୁ କିଛି କହିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ମଧ୍ୟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।